ଭାଙ୍ଗି ଖାଇଲେଣି, ଆଉ କିଛି କରିନାହାନ୍ତି ଆପଣ।
ଏମିତି ହେଲେ କ୍ଲଜ ଦୁଇଟି ଥିଲା, ଗୋଟେ ହେଲା ସେନ୍ସସ୍, ଗୋଟେ ହେଲା ଡିଲିମିଟେସନ। ଇଏ ଯଦି ସାମ୍ବିଧାନିକ ପ୍ରକ୍ରିୟାକୁ ଇଏ କେତେବେଳେ ମାନି ନାହାନ୍ତି, କେତେବେଳେ ସମ୍ମାନ ଦେଇନାହାନ୍ତି।
ଡିଲିମିଟେସନ ଆଜ୍ଞା କେତେବେଳେ ହୁଏ ମ୍ୟାଡାମ କୁହନ୍ତୁ
ହଁ
ଆଜ୍ଞା, ମୁଁ କହୁଛି,
ତ?
ହଁ
ବାରମ୍ବାର ଡିଲିମିଟେସନ ହେଇଛି।
ଆଫ୍ଟର ସେନ୍ସସ୍ ଡିଲିମିଟେସନ ହୁଏ, ଏଇଟା
ହଁ
ଆଫ୍ଟର 10 ବର୍ଷରେ ଥରେ ହୁଏ, 10 ବର୍ଷର ସେନ୍ସସ୍ ପରେ ଥରେ ଡିଲିମିଟେସନ ହୁଏ, ଯେତେବେଳେ ଏରିଆର ପରିସଂଖ୍ୟାନ ହୁଏ, ପରିସୀମା ସଂଖ୍ୟାନ ହୁଏ,
ସମ୍ବିଧାନ କହୁଛି। ହଁ, ଆପଣ ସେନ୍ସସର ଡାଟା ଆସିନି, ଡିଲିମିଟେସନ କେମିତି କରିବେ?
ହଁ,
ଯେତେବେଳେ
2027ର ଡାଟା ଆସିନି,
ଓକେ,
ଲୋକ ସଂଖ୍ୟା ପ୍ରମାଣିତ
ଆପଣ ଡିଲିମିଟେସନ କେମିତି କରିବେ?
ହଁ
ହୋଇଯାଏ, ଏଥିରେ କନଷ୍ଟିଚୁଏନ୍ସିରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ ପାଇଁ
ଆଉ ଅଦ୍ଭୁତ କଥା, ସେନ୍ସସର ଡାଟା ଆସିନି, ଆପଣ ଡିଲିମିଟେସନ କରିବେ?
ହଁ,
ଲୋକଙ୍କ ପାଖରେ ସରକାର ପହଞ୍ଚିବା ପାଇଁ ଡିଲିମିଟେସନ ନିର୍ଦ୍ଦିଷ୍ଟ ଭାବରେ ହେଇଛନ୍ତି।
ହଁ, ଆପଣ ଆସାମରେ, ଜାମ୍ମୁ କାଶ୍ମୀରରେ କରିଛନ୍ତି।
ହଁ,
ଆଜ୍ଞା, ନିଶ୍ଚିତ ଭାବରେ
ଆସାମରେ 2011 ଡାଟା,
ଓକେ
ହେଇଛି।
ଜାମ୍ମୁ କାଶ୍ମୀରରେ 2001ର ସେନ୍ସସର ଡାଟା କରିଛନ୍ତି, ଆମେ ଜାଣିଛୁ ଆପଣଙ୍କର।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ହେଇଥିଲା ଆପଣ ଜାଣିନାହାନ୍ତି ଦେଶ କୋଉ କୋଉ ପ୍ରସଙ୍ଗରେ ଯାଇଛି, ଦେଶ କୋଉ କୋଉ ସ୍ଥିତିରେ ଯାଇଛି।
ହଁ, ଦେଶକୁ ଆପଣ ନୂଆ ଦେଖୁଛନ୍ତି ବୋଧେ।
ଯେତେବେଳେ କରୋନା ଆସିଲା, କୋଭିଡ ଆସିଲା,
ଆମେ ଦେଶ ତିଆରି କରିଛୁ,
ଓକେ
ତାପରେ ଆପଣ ଦେଖିବେ
ଆମେ ଦେଶର ସମ୍ବିଧାନକୁ
ଓକେ ଓକେ,
ନକ୍ସଲ
ସମ୍ମାନ କରିଛୁ,
ଠିକ
ଟେରରିଷ୍ଟ ଆଟାକ୍,
ଗଣତନ୍ତ୍ର
ଅଛି
ଇଏ ସବୁ ଆଟାକ୍ ହେଇଛି।
ପ୍ରତିଷ୍ଠା କରିଛୁ ଆମେ।
ଠିକ ଅଛି ଠିକ ଅଛି, ଓକେ
ତମେ ଗଣତନ୍ତ୍ର ସେ ଇତିହାସ ଗାଅନି, ସେ ଇତିହାସରେ କେତେ ଡିଭିଜନ କରିକି ପଲିସି ମେକିଂ କରିଛନ୍ତି ତାହା ଜାଣିଛନ୍ତି,
ଆପଣ ଗାଇବେ ନା କଣ? ଆପଣଙ୍କୁ କଣ କିଏ ଠିକା ଦେଇଛି? ଆପଣଙ୍କୁ କିଏ ଠିକା ଦେଇଛି କି ଗାଇବା ପାଇଁ?
ଓକେ
ସମ୍ପୂର୍ଣ୍ଣ ଦେଶ ଜାଣିଛି,
ଆପଣଙ୍କ ପାଇଁ ପରିବାରବାଦ ଦେବେନ୍ଦ୍ର ପ୍ରଧାନଙ୍କ
ଓକେ ଓକେ
ସମ୍ପୂର୍ଣ୍ଣ ଦେଶ ଜାଣିଛି କିଭଳି
ପୁଅ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି ବୋଧେ।
ଓକେ ଓକେ,
ଡିଭାଇଡ କରିକି ରୁଲ କରିଛନ୍ତି।
ଆପଣଙ୍କ ପାଇଁ ପରିବାରବାଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ନୁହନ୍ତି, ଜିତିନ ପ୍ରସାଦ
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ଠିକ ଅଛି
ନୁହନ୍ତି, ଆରପିଏନ୍ ସିଂ ନୁହନ୍ତି,
ଶୁଣନ୍ତୁ, ଆଜ୍ଞା, ବେଶୀ କଥା କହିଲେ ଏଠି କଣ
ଠିକ ଅଛି,
ଦେବେନ୍ଦ୍ର ଫଡନବିସ ନୁହନ୍ତି ପରିବାରବାଦ।
ହବ? ଦେଶର ମୂଲ୍ୟବୋଧକୁ ଆସନ୍ତୁ, ଦେଶର
ଓକେ ଓକେ ଓକେ,
ଦେଶ ଆଜ୍ଞା ଆମେ ତିଆରି
ସାମ୍ବିଧାନିକ
ନଳିନୀ ବାବୁ, ମ୍ୟାଡାମ
କରିଛୁ ଏଇ ହାତରେ,
ମୂଲ୍ୟବୋଧକୁ ଆସନ୍ତୁ।
ମ୍ୟାଡାମ,
ଆପଣ କେବଳ
ଆପଣ ଟୁକୁରା ଟୁକୁରା
ଠିକ ଅଛି
ଜାଣିଛନ୍ତି,
କରିବା ପାଇଁ ଆସିଛନ୍ତି।
ଠିକ ଅଛି ଠିକ ଅଛି,
ମତେ କହିବାକୁ ଦିଅନ୍ତୁ। ଏ ଦୁଇଟି କ୍ଲଜ ଯେତେବେଳେ ମାଣ୍ଡାଟୋରି ଥିଲା, କାର୍ଯ୍ୟକାରୀ ହେଲା।
ଓକେ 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 ଓକେ, ତୃପ୍ତିମୟ ମ୍ୟାଡାମ, ଠିକ ଅଛି ଠିକ ଅଛି, ତୃପ୍ତିମୟ ମ୍ୟାଡାମ।
ଯେତେବେଳେ କୋଭିଡର ସମସ୍ୟା ଥିଲା, ନିଶ୍ଚିତ ଭାବରେ ଡେରି ହେଲା, କିନ୍ତୁ ତାହା ପାରିତ ହବ।
ନଳିନୀ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
2029ରେ ଲାଗୁ ହବ, ଏହା ଆମେ ସ୍ପଷ୍ଟ
ଗୋଟେ କନଷ୍ଟ୍ରକ୍ଟିଭ ସଜେସନ
ଠିକ ଅଛି ଠିକ ଅଛି, ଓକେ ଓକେ ମ୍ୟାଡାମ, ମ୍ୟାଡାମ ମୁଁ ଆସିବି, ଠିକ ଅଛି ମ୍ୟାଡାମ, ମୁଁ ଆସିବି ଟିକେ।
କହିଥିଲେ। 2029ରେ ଏ ଆଇନ ଲାଗୁ ହବ, ତାହା ଆମେ ସ୍ପଷ୍ଟ ଜଣେଇଥିଲୁ, ସମ୍ପୂର୍ଣ୍ଣ ଦେଶର ମାତୃଶକ୍ତିକୁ ସ୍ପଷ୍ଟ କରେଇଥିଲୁ।
ନଳିନୀ ବାବୁ ଟିକେ, ନଳିନୀ ବାବୁ ମ୍ୟାଡାମ ଟିକେ ଟିକେ। ତୁମର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ତ ଆଲୋଚନା କରିସାରିଛେ କିନ୍ତୁ ମ୍ୟାଡାମ ଆସିନଥିଲେ। ଏଇ ରାଜନୈତିକ ସମୀକରଣର କଥା ଯେତେବେଳେ କୁହାଯାଉଛି, ଆଜି ବି ନବୀନ ବାବୁ କହୁଛନ୍ତି ଯେ ଓଡ଼ିଶା ପଛରେ ରହିବ, କିନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ଯେ କେହି ପଛରେ ପଡ଼ିବାର ନାହିଁ। ପୁଣି ଥରେ ଆପଣ ଆପଣଙ୍କର ମତାମତ ରଖିବେ କି ଯେତେବେଳେ ମ୍ୟାଡାମ ଅଛନ୍ତି?
ନାଇଁ, ମୁଁ ପ୍ରଥମ କଥା ହେଉଛି, ଯାହା ବିଜେପି ପ୍ରବକ୍ତା ଏଠି କହୁଥିଲେ, ଆମେ ତ 2023ରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିଦେଲେ, ରାଷ୍ଟ୍ରପତିଙ୍କ ସିଗ୍ନେଚର ହେଇକି ଥୁଆ ହେଇଥିଲା କୋଲ୍ଡ ଷ୍ଟୋରରେ, 3 ବର୍ଷ ପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ ହେଇନଥିଲା।
ହଁ ହଁ ହଁ
ଆପଣ ଚାରିଟା ରାଜ୍ୟରେ ନିର୍ବାଚନ ଚାଲିଛି, 2029ରେ ଯଦି ଆପଣଙ୍କର ଲାଗୁ କରିବାର ଅଛି, ଯଦି ଏ ସେନ୍ସସ୍ 2011 ସେନ୍ସସ୍ ଆଣିକି ଡିଲିମିଟେସନ କରିବେ, ଆଉ 15 ଦିନ ପରେ ଏ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ଅସୁବିଧା କ'ଣ ହେଇଥାନ୍ତା?
ହଁ ହଁ
ନିର୍ବାଚନ ସମୟରେ ବିରୋଧୀ ଦଳମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି, ଯେ ଏ ବିଲ୍ ନିଶ୍ଚିତ ଭାବେ ସଂସଦରେ କାଟ ଖାଇବ, 2/3 ମେଜରିଟି ସଂଖ୍ୟା ତାଙ୍କ ପାଖରେ ନାହିଁ।
ହଁ, ଆସିବେ ନଳିନୀ ବାବୁ। ହଁ
ଜାଣିକି ଯେଉଁ ଡ୍ରାମା କଲେ, ସେଥିପାଇଁ ଆମେ କହୁଛୁ ଯେ ଆପଣ 15 ଦିନ ପରେ ନିର୍ବାଚନ ପ୍ରକ୍ରିୟା, ପାଞ୍ଚଟା ରାଜ୍ୟର ସାଧାରଣ ନିର୍ବାଚନ ଚାଲିଛି, ସରିଯାଇଥାନ୍ତା, ତାପରେ ଅଧିବେଶନ ଡାକିଥାନ୍ତେ, ଆଲୋଚନା କରିଥାନ୍ତେ।
ହଁ ହଁ, ତୁମର ବାବୁ ଆପଣ ସମୟକୁ ନେଇ ଡାଉଟ କରୁଛନ୍ତି ନା କଣ?
ଏଇ ସମୟରେ କାହିଁ ଡାକିଲେ? ଏ ସମୟରେ କାହିଁ ଡାକିଲେ? ପ୍ରଥମ କଥା।
ହଁ
ଦ୍ୱିତୀୟ କଥା, ଯାହା ବିଜେପି ପ୍ରବକ୍ତା
ତାଙ୍କୁ ଡର
ଆଉ
କହୁଥିଲେ,
ଲାଗିଲା
ହଁ
ବିଜେପି
ସ୍ଥିତି ଗଡ଼ବଡ଼ ହେଇଯିବ,
ହଁ
ଆଜ୍ଞା,
ଇଏ ଛଙ୍କା ପଶିଗଲା କଂଗ୍ରେସ ଆଉ ସବୁ କ୍ଷେତ୍ରୀୟ ରିଜନାଲ ପାର୍ଟିଜରେ, କାଳେ ବାହା ମୋଦି ନେଇଯିବେ।
ହଁ
ଏଇ ତ ତାଙ୍କର ମାନେ ଯଦି କହିବେ ଏହି ତାଙ୍କର
ଯାହା କରିଛନ୍ତି ତ ଗାଳି ଖାଇ ଶୁଣୁଛନ୍ତି ଆଜ୍ଞା।
ହଁ ହଁ ହଁ
କଥା, ଆଉ କୌଣସି କଥା ନାହିଁ। ତାଙ୍କର ଡର କେବଳ ଆଙ୍କର ସ୍ଥିତି ହଜି ଯାଉଛି।
ଭାରତୀୟ ଜନତା ପାର୍ଟି କେବେ ମହିଳା ପାଇଁ, ଏବେ ଦେଖନ୍ତୁ ଟିଭିରେ ଆପଣଙ୍କ ବିତର୍କରେ କୋଉ ଭଳିଆ ମିଛ କହୁଛନ୍ତି।
ଆଜ୍ଞା, କଂଗ୍ରେସର ସ୍ଥିତି ହଜି ଯାଉଛି, ବିଜୁ ଜନତା ଦଳର ଓଡ଼ିଶାରେ ସ୍ଥିତି ହଜିଗଲାଣି। ଯୋଉ
ହଁ,
ଯଦି ତଥ୍ୟ ଆପଣ ଜାଣିନାହାନ୍ତି, ଅନ୍ତତଃ ପକ୍ଷେ ହେଲେ ଗୋଟେ ଲାଞ୍ଛନା ଲଗାଇବା ପୂର୍ବରୁ
ମାତୃଶକ୍ତି ଆଧାର ଆଜି କହୁଛନ୍ତି ବିଜୁ ବାବୁ, ବିଜୁ ବାବୁ ପଞ୍ଚାୟତ ରାଜରେ ଆମକୁ ନାରୀ ଶକ୍ତିକୁ
ଆସିବେ ଆସିବେ, ଜଣେ ଜଣେ।
ଆପଣ ଟିକେ ମତେ କହିବା ପାଇଁ ଦିଅନ୍ତୁ।
ସମ୍ମାନ ଦେଇଛନ୍ତି, ଆଜ୍ଞା ସ୍ଥିତି ହଜିଗଲାଣି।
ଓକେ, ଗୋଟେ ସେକେଣ୍ଡ ମ୍ୟାଡାମ। ହଁ,
ଇଏ ଅଟଳ ବିହାରୀ ବାଜପେୟୀଜୀଙ୍କ ଆମେଣ୍ଡମେଣ୍ଟ 78 ର ଆମେଣ୍ଡମେଣ୍ଟ।
ଏ ଘୋଷି ହୁଅନ୍ତୁନି ସେ ପୁରୁଣା କଥା, ଏବେ ନୂଆ କଥା କୁହନ୍ତୁ।
ଆଜ୍ଞା, ଘୋଷି, ଆପଣ ତ ଘୋଷି ହଉଛନ୍ତି,
ନୋ, ମିଛ
2023ରେ କରିକି
ଆପଣ ତ ଘୋଷି ହଉଛନ୍ତି।
ଭୁଲ କଥା
କାହିଁକି କଲେନି?
ଓକେ,
କହୁଛନ୍ତି
କାହିଁକି କଲେନି 2023 ମସିହାରେ?
ଆଜି ବିଧାନସଭାରେ ଆଜ୍ଞା
କାହିଁକି 334A
ଗୋଟେ second madam.
ମୁଖ୍ୟ ସଚେତକ କହିଲେ ଇଏ ଆଲୋଚନା ଚକ୍ର, ଇଏ ସେମିନାର।
ଯୋଡ଼ିଲେ? 334A କାହିଁକି ଯୋଡ଼ିଲେ? ଯଦି ଆପଣଙ୍କ ଦରଦ ଥିଲା ସାଙ୍ଗେ
ଆଜ୍ଞା, Kendrapara
Okay
ସାଙ୍ଗେ ହେଇଥାନ୍ତା।
ନାରୀମାନଙ୍କୁ, ଓଡ଼ିଶାର ନାରୀମାନଙ୍କୁ ଅପମାନିତ କଲେ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
okay okay okay
ଟିକେ ଟିକେ ଟିକେ
କାହିଁ କହିଲେ
madam, madam ଗୋଟେ ସେକେଣ୍ଡ
କହିବି,
ଏଇଟା ସେମିନାର ବୋଲିକି?
ମ୍ୟାଡାମ, ଗୋଟେ ସେକେଣ୍ଡ,
ଜୋରେ ଚିଲେଇଲେ
କାହିଁ ଆଲୋଚନା ଚକ୍ର,
ଗୋଟେ ସେକେଣ୍ଡ,
ସତ ମିଛ ହବ।
ସ୍ୱତନ୍ତ୍ର ଅଧିବେଶନ କାହିଁ ଆପଣ କହିଲେ?
ଗୋଟେ ସେକେଣ୍ଡ।
ଏଇଟାର କୌଣସି ତାଙ୍କର ସମ୍ପୂର୍ଣ୍ଣ ବିଧାୟକ
ଓକେ,
ମାନସ ବାବୁ।
ବିଧାୟିକା ମାନେ କହିଲେ ଏ କଥାର କୌଣସି
ଆପଣ ବିଜୁ ଜନତା ଦଳ ଉପରେ ପ୍ରଶ୍ନ କରୁଛନ୍ତି, ତୁମନାଥ ବାବୁ
ମାନସ ବାବୁ,
ଯଥାର୍ଥ ନାହିଁ, ଡ୍ରାମା କରୁଛନ୍ତି।
ଉତ୍ତର ଦିଅନ୍ତୁ। ନଳିନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ second.
ଆଜ୍ଞା, ଦେଶର ନାରୀମାନେ ଆପଣଙ୍କୁ Vote ଦେବେ, ଆମେ
Okay
ନା,
ଡ୍ରାମା କରିବୁ?
okay
ଡିବେଟକୁ ଡିବେଟ ଭଳିଆ କରନ୍ତୁ
ବିଧାନସଭାରେ ଆମେ drama
okay okay madam, okay madam,
Manas babu.
କରିବୁ?
okay madam. Madam Tumnath ବାବୁ, ଆପଣଙ୍କର ଦଳର ମୁଖ୍ୟ ସଚେତକ ଉପରେ ସିଧା ଟାର୍ଗେଟ କଲେ।
ନାଇଁ, ମୁଁ ଆପଣଙ୍କୁ ଉତ୍ତର ଦେଇଯାଉଛି।
ହଁ,
ମିଛ କୁହ, ବାର ବାର କୁହ, ଜୋରରେ ଚିଲେଇକି ବାର ବାର କୁହ, ସତ ହେଇଯିବ।
କିନ୍ତୁ ଦୋଗଲା ହୁଅନି, ଦୋଗଲା ହୁଅନି, ଦୋଗଲା ହୁଅନି।
ଗୋଟେ ସେକେଣ୍ଡ ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ,
ଯାହା ବିଜେପିର ମୁଖପାତ୍ର କହିଦେଲେ,
ନବୀନ ବାବୁ ଚିଠି ଲେଖିବେ, ଆପଣ କହିବେ ଗୃହ ଭିତରେ ବିଜେପି ବାଲା ଡ୍ରାମା କରୁଛନ୍ତି।
ଗୋଟେ ସେକେଣ୍ଡ ମ୍ୟାଡାମ,
ଆପଣ ଓଡ଼ିଶାର ନାରୀମାନଙ୍କୁ କଣ ଦଉଛନ୍ତି?
ଗୋଟେ second madam, madam, okay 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 okay.
ଭୋଟ ଦେବେ, କିନ୍ତୁ ବିଧାନସଭା ଆସିପାରିବେନି। vote ଦେବେ ଆପଣମାନଙ୍କୁ, କିନ୍ତୁ ବିଧାନସଭା ଆସିପାରିବେନି।
ଇଏ ହଉଛି ମହିଳା ସଶକ୍ତିକରଣ।
ହଁ,
ବିଜେପିର ମହିଳା ସଶକ୍ତିକରଣ। ମିଛ କହିବେ, ଏଠି ଆସି କହିଲେ ବାଜପେୟୀଙ୍କ
କଣ ମିଛ କହିଲେ?
ମିଛ କହିନୁ, ମିଛ କହିନୁ।
ମିଛ କଣ କହିଲେ? ମୁଁ ଆରେ ଶୁଣିବ, ଶୁଣନ୍ତୁ, ସେ କଣ ମିଛ କହୁଛନ୍ତି ଏଠି।
ଗୋଟେ ସେକେଣ୍ଡ, କୋଉ କଥା ଆପଣ କୁହନ୍ତୁ କୁହନ୍ତୁ କୁହନ୍ତୁ
ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କ ଡିବେଟରେ।
ନା କହୁନାହାନ୍ତି ପଏଣ୍ଟ।
ସିଏ ପ୍ରଥମରେ ବାଜପେୟୀ କଲେ ବୋଲି କହିଲେ, କୋଉ ମସିହାରେ? 97 98 ମସିହାରେ। ଆଜ୍ଞା, ପଞ୍ଚାୟତରାଜ ବ୍ୟବସ୍ଥାରେ ରାମକୃଷ୍ଣ ହେଗଡେ ପ୍ରଥମେ 25% ରିଜର୍ଭେସନ ଦେଇଥିଲେ କର୍ଣ୍ଣାଟକରେ, ତାପରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ 33% ରିଜର୍ଭେସନ ଦେଲେ, ଯାହାକୁ ନବୀନ ବାବୁ 50% କଲେ।
ହଁ
କୋଉଠି ଆପଣଙ୍କ ବାଜପେୟୀ କରିଥିଲେ ପଞ୍ଚାୟତରାଜରେ? କାହିଁ ମିଛ କଥା କହୁଛନ୍ତି?
ହଁ ମ୍ୟାଡାମ, ମ୍ୟାଡାମ ଠିକ ଅଛି,
1993 ମସିହାରେ
କାହିଁକି ମିଛ କଥାଟା କହୁଛନ୍ତି?
ଗୋଟେ ସେକେଣ୍ଡ ମ୍ୟାଡାମ, ଉତ୍ତର ଦିଅନ୍ତୁ।
ଯେତେବେଳେ ବିଲ୍ ମ୍ୟାଣ୍ଡେଟରୀ ହେଇଗଲା
ଜାଣିନାହାନ୍ତି? ଯଦି ଜାଣିନାହାନ୍ତି,
ଓକେ,
ଏପ୍ରିଲ 24 ତାରିଖ, 1993 ମସିହା ଏପ୍ରିଲ 24 ତାରିଖ, ସବୁ ଷ୍ଟେଟ୍ ପାଇଁ ମ୍ୟାଣ୍ଡେଟୋରୀ ହେଇଥିଲା।
ଆହୁରି ଆମକୁ କହୁଛନ୍ତି ପାଠ ପଢିକି ଆସ। ଲଜ୍ଜା ଲାଗୁନି ଆପଣଙ୍କୁ? ଜାଣିନାହାନ୍ତି ନ ଜାଣି କହୁଛନ୍ତି ପାଠ ପଢିକି ଆସ କି କାହିଁକି କହୁଛନ୍ତି ଆଜ୍ଞା?
ଆଜ୍ଞା, ଆପଣ ହୋମୱାର୍କ କରିକି ଆସନ୍ତୁ, ଆପଣ ହୋମୱାର୍କ କରି ଆସନ୍ତୁ। 78 ବିଲ୍ କେବେ ସାଙ୍କସନ ହେଲା, କେବେ ଅନୁମୋଦନ ହେଲା ସଦନରେ, ଆପଣ ଆଗ ବୁଝିକି
ହୋମୱାର୍କ କରିକି ଆମେ ଆସିବୁ। ସାଧାରଣ ଲୋକରେ ଆପଣଙ୍କର ତ ମନ୍ତ୍ରୀ ନେତାମାନେ
ଓକେ
ଆସନ୍ତୁ।
ମିଛ କହୁଛନ୍ତି, ଆପଣ କାହିଁ ସତ କହିବେ?
ଆପଣ ଆଗ ବୁଝିକି ଆସନ୍ତୁ। ଆପଣ ବିଜୁ ବାବୁଙ୍କର ଟେପ୍ ପଛରେ ବଜେଇବେ, ଆପଣ ବିଜୁ ବାବୁଙ୍କ ଟେପ୍ ପଛରେ ବଜେଇବେ,
ବିଜୁ ପଟ୍ଟନାୟକ ପ୍ରଥମେ କରିଥିଲେ 92 93 ସଂଶୋଧନ ପ୍ରସ୍ତାବ ଆଜ୍ଞା।
ଓକେ,
ଆଗ ବୁଝିକି ଆସନ୍ତୁ।
ଓଡ଼ିଶାରେ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ 33%,
ଆଜି ବିଧାନସଭା କଥା କହୁଛି ଆଜ୍ଞା,
ଠିକ ଅଛି,
ତାପରେ 97 98 ଆସିଲେ
ସବୁତକ ବିଧାୟକ
ଠିକ ଅଛି,
କେନ୍ଦ୍ର ସରକାର କଲେ।
ବିଧାୟିକା କହିଲେ
କାହିଁ ମିଛ
ଓକେ ଓକେ
ଇଏ ସେମିନାର ହଉଛି,
ଗୁଡ଼ା କହୁଛନ୍ତି?
ଓକେ,
ଇଏ ଡିସ୍କସନର କୌଣସି ମୂଲ୍ୟ
ମିଛ କୁହ, ଏମିତି
ଠିକ ଅଛି,
ନାହିଁ।
ବାରମ୍ବାର ମିଛ କହି
ଠିକ ଅଛି ମ୍ୟାଡାମ,
ଓଡ଼ିଶା ଲୋକଙ୍କର
ସତ ହେଇଯିବ।
ଗୋଟେ ସେକେଣ୍ଡ, ନଳିନୀ ବାବୁ
ମହିଳାଙ୍କ ପାଇଁ
ପଇସା
ଆସିବି।
କାନ୍ଦୁଛନ୍ତି ଆଜ୍ଞା।
ପାଣିରେ ପଡୁଛି।
ଆଜି ଦେଖୁଛନ୍ତି
Okay madam,
ସିଏ କହିଲେ ନାରୀମାନେ
ଏମାନେ
okay
vote ଦେଲେ ଚଳିବ, ମାତ୍ର
ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଅଛନ୍ତି, ମହିଳାଙ୍କ ପାଇଁ କାନ୍ଦୁଛନ୍ତି।
okay
ବିଧାନସଭା କି ପାର୍ଲାମେଣ୍ଟକୁ
ଆଜି
okay madam,
ଗଲେ ଦୁଇ ଜଣକୁ ହଜମ ହଉନାହିଁ,
ଜଣେ ମହିଳାକୁ ଦୁଷ୍କର୍ମ ହତ୍ୟା ଉଦ୍ୟମ
okay
ଦୁଇ ଜଣକୁ
କରାଯାଇଛି।
ମୁଁ କହିଦିଏ ଟିକେ।
ହଜମ ହଉନାହିଁ,
ଓଡ଼ିଶାରେ ମହିଳା ଅସୁରକ୍ଷିତ,
okay, Truptimayee madam,
ଦୁଇ ଜଣକୁ
ଇଏ ମହିଳାଙ୍କ
Truptimayee madam,
ହଜମ ହଉନାହିଁ ଆଜ୍ଞା।
ପାଇଁ ଆସି କାନ୍ଦୁଛନ୍ତି ଆଜ୍ଞା।
okay
ଆଜି ଓଡ଼ିଶାରେ ଯୋଉ ମହିଳାଙ୍କ
ନାରୀମାନେ କେବଳ ଭୋଟ ଦେବେ, କିନ୍ତୁ
okay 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 okay, please
ସ୍ଥିତି ଯାହା ହେଇଛି,
ବିଧାନସଭା ଯିବେନି।
please please please, ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ।
ଓଡ଼ିଶାରେ ମହିଳାଙ୍କ ସ୍ଥିତି
କେହି କିଛି ଶୁଣି ପାରୁନାହାନ୍ତି, ଆପଣମାନେ ଆପଣଙ୍କ ହିସାବରେ ଚିଲ୍ଲଉଛନ୍ତି, ଗୋଟେ ସେକେଣ୍ଡ ରୁହନ୍ତୁ। ଲଜିକାଲି ଆମେ ଯେତେବେଳେ କଥା ହଉଛୁ ସେତେବେଳେ ମୁଁ ପୁଣି ଥରେ ଗୋଟେ ଯିବି ନଳିନୀ ବାବୁ, ଆପଣଙ୍କ ପାଖକୁ ଯିବି ମୁଁ, ଆମେ କଥା ହଉଥିଲୁ ମୋର କିନ୍ତୁ ମ୍ୟାଡାମ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଏଇ ସମୟରେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହାର ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ, ସେଇ ରାଜନୈତିକ ଫାଇଦା ଆପଣ ଏବେ ପୁରା ଦେଶରେ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି କି ନା ଏଇଟା କେବଳ ଆନ୍ଦୋଳନ ଅଟେ?
ରାଜନୈତିକ ଫାଇଦା ସମସ୍ତ ଦଳକୁ ରହିବ।
ହଁ ହଁ, ନାଇଁ, ଯଦି ପାସ୍ ନ ହଉଛି ତାହେଲେ
ଇଭିନ୍ ସେ କହିଥିଲେ ସରକାରୀ ଖର୍ଚ୍ଚରେ ଦଳ ସପୋର୍ଟ କରୁ। ଯେତେବେଳେ ତିନି ତିନି ଥର, ଦୁଇଥର ଲେଟର କରିଥିଲେ, ଥରେ ଟ୍ୱିଟ୍ କରିଥିଲେ, ପରିବାରର ମହିଳାଙ୍କୁ ଯେଭଳି ଦେଖ, ଦେଶର ମହିଳାଙ୍କୁ ସେପରି ଦେଖ, ତାଙ୍କୁ ଗୋଟେ ଅଗ୍ରାଧିକାର ଦିଅ, ନେତୃତ୍ୱ ଦିଅ।
ହଁ
ଏଠି ସିଟ୍ ସଂଖ୍ୟା ବଢିଛି, 2024ରେ ନୂଆ ପାର୍ଲାମେଣ୍ଟ ଆମେ କରିସାରିଛୁ।
ହଁ,
ତେଣୁ ଯେତେବେଳେ ରିଜର୍ଭେସନ ଆସୁଛି, ମହିଳାଙ୍କ ନେତୃତ୍ୱ ବଢୁ, ଦେଶକୁ ମହିଳାଙ୍କୁ ଗୋଟେ ସଶକ୍ତ କରିବାର ଗୋଟେ ପରିଚୟ ମିଳୁ। ତେଣୁ ସେଇ ନୀତିରେ ସେ ଲେଟର କରିଥିଲେ ଦୁଇଥର, ଥରେ ଟ୍ୱିଟ୍ କରିଥିଲେ, ସେଇ ଅନୁସାରେ ଭୋଟିଂ କରନ୍ତୁ।
ଓକେ, ଠିକ ଅଛି ମ୍ୟାଡାମ, ଠିକ ଅଛି,
ମାତ୍ର ଏମାନେ ରେଡ୍ ବଟନ ଚିପିଛନ୍ତି, ଆବଷ୍ଟେନ୍ ଚିପି ନାହାନ୍ତି। ଇଏ ବି ଦେଶର ନାରୀ ଭୁଲିବେ ନାହିଁ।
ଠିକ ଅଛି। ନଳିନୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏ ଯୋଉ ରାଜନୈତିକ ଫାଇଦା ଶବ୍ଦଟି ସତରେ କଂଗ୍ରେସକୁ ଗୋଟେ ବିପଦରେ ପକେଇଦେଲା କି? ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟରେ ଏବେ କହିବ ଯେ କଂଗ୍ରେସ ମହିଳା ବିରୋଧୀ, ମହିଳା ବିରୋଧୀ, ବିଭିନ୍ନ ଆନ୍ଦୋଳନ କଲା, ଯୋଉ ପ୍ରକାର ଭୋଟ ବ୍ୟାଙ୍କର କଥା କୁହାଯାଉଛି, ପୁଣି ଥରେ ମହିଳାମାନେ ଆପଣଙ୍କ ଠାରୁ ଦୂରେଇ ଯିବେ କି?
କେବେ ନୁହେଁ। ଦେଖନ୍ତୁ ମାନସ ବାବୁ, ଭାରତର ବର୍ଷର ମହିଳାମାନେ ବହୁତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କିଏ କ'ଣ କରିଛି।
ହଁ ହଁ
ଭାରତବର୍ଷର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାଚସ୍ପତି କଂଗ୍ରେସ ଦେଇଛି।
ହଁ
ତେଣୁ ଓମେନ୍ ରିପ୍ରେଜେଣ୍ଟେସନ୍ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ରାଜୀବ ଗାନ୍ଧୀଜୀ, ପିଭି ନରସିଂହ ରାଓଜୀ ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ 2023 ମସିହାରେ ଆପଣ ଏ ବିଲ୍ ଆଣିଲେ, ସମସ୍ତେ ଏହାକୁ ସମର୍ଥନ କଲେ, ସମସ୍ତେ ଯଦି 2011 ସେନ୍ସସ୍ ଅନୁସାରେ ଲାଗୁ କରିବାର ଥିଲା, ତାହେଲେ 2023 ମସିହାରେ କାହିଁ ଲାଗୁ ହେଲାନି?
ହଁ ହଁ ହଁ, ମତେ ନଳିନୀ ବାବୁ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯଦି ଏଇ 50%କୁ ବିଶ୍ୱାସ କରିକି ଆପଣ ଗ୍ରୀନ ବଟନ ଦବେଇ ଦେଇଥାନ୍ତେ ତାହେଲେ କିଛି କଣ ଅସୁବିଧା ହେଇଥାନ୍ତା?
କାହିଁକି ସେ ସମୟରେ 26 କଥା କହିଲେ? କେମିତି କାଗଜରେ ଲେଖା ହେଇନି, ଆମେ କେମିତି ବିଶ୍ୱାସ କରିବୁ?
କଣ ଏମିତି
ହଁ
ଭାରତବର୍ଷର
ପଚାରୁଛନ୍ତି ଆଜ୍ଞା?
ହଁ
ସମ୍ବିଧାନ ସଂଶୋଧନ ଏମିତି ହୁଏ?
ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ କ'ଣ କହିଥିଲେ? 15 ଲକ୍ଷ ଦେବେ ପ୍ରଧାନମନ୍ତ୍ରୀ କହିଲେ, ଗୃହମନ୍ତ୍ରୀ କହିଲେ ଜୁମଲା।
ହଁ ହଁ, କିନ୍ତୁ ବେଣୁଗୋପାଳଜୀ ଯେତେବେଳେ କହିଲେ ଯେ ବିଲର କଥା ଦୁଇଟି କଥା ରଖିଲେ, ସେତେବେଳେ ଅମିତ ଶାହଜୀ କହିଲେ ଯେ ମୁଁ ତ ଯାଇକିରି ନେଇକି ଆସୁଛି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଜେରକ୍ସ କପି ଦେଇଦିଅନ୍ତୁ।
ତେଣୁ ଆମେ କେମିତି ବିଶ୍ୱାସ କରିବୁ? ବିଲ୍ରେ କାହିଁକି ଲେଖା ହେଇନି? ଆଣିଲେନି, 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 ଆଣିଲେନି।
ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି, ଆପଣ ସମୟ ଦେଲେନି।
କୁଆଡ଼େ ଗଲା? କାହିଁ କାହିଁ ବିଲ୍ ନାହିଁ?
ଆପଣ କାହିଁ ରେଡ୍ ବଟନ ଚିପିଲେ?
ହଁ,
ଆପଣ କାହିଁ ରେଡ୍ ବଟନ
ବିଲ୍ ଲେଖା ହେଇନି।
ଆସିବି ଆସିବି ତୁମନାଥ ବାବୁ, ଆସିବି
ଚିପିଲେ?
ମାନସ ବାବୁ,
ଆଣିଲେନି କାହିଁକି?
ଆସିବି ତୁମନାଥ।
ମାନସ ବାବୁ, ମାନସ ବାବୁ, ମୁଁ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିବାକୁ ଚାହୁଁନି।
ହଁ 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 ହଁ
ଆମେ ରେଡ୍ ବଟନ କାହିଁକି ଚିପିଲୁ? କହିଲେ ଘଣ୍ଟାଏ ଟାଇମ୍ ନେଲେ, କାହିଁ କରିକି ଆଣିଲେନି ଚେଞ୍ଜ କରିକିରି?
ହଁ ହଁ
କିଏ ମନା କରୁଥିଲା? ଭାରତବର୍ଷର ଗୃହମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ତିନି ତିନୋଟି ବିଲ୍ ଆଣିକି ଆସୁଛନ୍ତି, ସେଥିରେ 50% କାହିଁକି ଭୁଲିଗଲେ?
ହଁ ହଁ, ମ୍ୟାଡାମ ଏହାର ଉତ୍ତର ଦିଅନ୍ତୁ।
କାହିଁକି? କାହାକୁ ଭୟ କରୁଥିଲେ? ଦେଶ।